Welcome to Odia school. 10th କ୍ଲାସ୍ର ମେନ୍ସୁରେସନ୍ ଆମର ଏକ୍ସରସାଇଜ୍ 5A ବା ଅନୁଶୀଳନୀ 5A ଆମେ କରୁଥିଲେ। ତାର ଆଜି କୋଶ୍ଚିନ୍ ନମ୍ବର 8 ଆଉ 9 କୋଶ୍ଚିନ୍ ବୁଝିବା। ଦେଖିବା ଚାଲ, କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି? ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ତାମାନେ ଦୁଇଟି ଏକକୈନ୍ଦ୍ରିକ ବୃତ୍ତ, ତାମାନେ ଗୋଟେ କେନ୍ଦ୍ର, ଦୁଇଟା ବୃତ୍ତ, ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ହେଉଛି 3:4। ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ଦେଖ, ବଳୟ ମାନେ ଦୁଇଟା ବୃତ୍ତ ଦ୍ୱାରା ପରିଧି ଦ୍ୱାରା ସୃଷ୍ଟି କ୍ଷେତ୍ରକୁ ଆମେ ବଳୟ କହୁ। ଏଇ ବଳୟର ପ୍ରସ୍ଥ ପଚାରିଛି, ମାନେ ଏଇ ବଳୟଟା କେତେ ବୋଲି ପଚାରିଛି। ଆମେ ଆମର ଅନ୍ତଃବୃତ୍ତ ଯୋଉଟା, ସେଟା ହଉଛି ତାର ବ୍ୟାସାର୍ଦ୍ଧ ଆର୍ ନଉ, ସ୍ମଲ୍ ଆର୍। ବହିର୍ବୃତ୍ତ ଯୋଉଟା ବାହାରଟା, ସେଟା ହଉଛି ତାର ବ୍ୟାସାର୍ଦ୍ଧ ହଉଛି କ୍ୟାପିଟାଲ ଆର୍। କିନ୍ତୁ ଯେହେତୁ ଏଠି ଅନୁପାତ ଦେଇଦେଇଛି, ତାହେଲେ ଆମେ କଣ କରିବା? ସବୁବେଳେ ଅନୁପାତ ନେଲେ ଆମେ ଏକ୍ସ ନେଇକି ବାହାର କରିବା, କାରଣ ସେମ୍ ହେଲେ ହିଁ ଆମେ ତାର ଭ୍ୟାଲୁଟା ପାଇପାରିବା। ଯୋଉ ବି ଭ୍ୟାଲୁ ଗୋଟେ ହଉ ତାର ପାଇବା। ତାପରେ ପରିଧି ଦ୍ୱୟର ସମଷ୍ଟି ଯୋଉ ପଚାରିଛି, ତାକୁ ଆମେ ପୁଟ୍ କରି ଆନ୍ସର ପାଇବା। ଦେଖ, ଆମେ ଏଠି କ'ଣ ନେବା? ମନେକର ବ୍ୟାସାର୍ଦ୍ଧ ଦ୍ୱୟ କ'ଣ? ଗୋଟେ ହଉଛି 3x ଆଉ ଗୋଟେ ହଉଛି କ'ଣ? 4x। ଦୁଇଟା ଅନୁପାତ ଦେଇଛି, ତାକୁ ଆମେ ଏକ୍ସ ନେଲେ। ତାପରେ କ'ଣ କରିଦେଇଛି? ପରିଧି ଦ୍ୱୟର ସମଷ୍ଟି। ତାହେଲେ ଅନ୍ତଃବୃତ୍ତର ପରିଧି କେତେ ଦେଖିବା। 2 ପାଇ, ଆମର ଦୁଇଟା ନେଇଛେ ନା ଦୁଇଟା ବୃତ୍ତର, ତାହେଲେ ପ୍ରଥମଟା କ'ଣ? ଛୋଟଟା ଯୋଉଟା ଅନ୍ତଃବୃତ୍ତ, ତାହେଲେ 2 ପାଇ 3x। ବହିବୃତ୍ତର ପରିଧି କେତେ ହବ? 2 ପାଇ, ଏଇଟା କ'ଣ? 4x। ବ୍ୟାସାର୍ଦ୍ଧର ଅନୁପାତ ନେଇଛେ ନା, ଏଇଟା 4x। ତ ଏଇ ଦୁଇଟା ହେଲା ଆମର କ'ଣ? ପରିଧି, ଦୁଇଟା ବୃତ୍ତର ପରିଧି। କୋଶ୍ଚିନ୍ରେ କ'ଣ ଦେଇଛି? ପରିଧି ଦ୍ୱୟର ସମଷ୍ଟି ହେଉଛି 308 ସେଣ୍ଟିମିଟର। ତାହେଲେ ଆମର କ'ଣ ପ୍ରଶ୍ନ ଅନୁସାରେ କ'ଣ ହବ? 2 pi 3x plus 2 pi 4x equal to 308। ତ ଏଇଠି ଆମର ଏଟାକୁ ଗୁଣିଦେବା, 2 into 3 6 pi x plus 2 into 4 8 pi x equal to 308। ଏଇଟା ସେମ୍ ଅଛି, 6 ଆଉ 8 ମିଶିବ 14। 14 pi x equal to 308। 14 into ପାଇର ଭ୍ୟାଲୁ ଆମର ଦତ୍ତ ଅଛି 22 ବିଭକ୍ତକ 7 into x equal to 308। Only x, x ର ଭ୍ୟାଲୁ ପାଇବା। ଏକ୍ସ ଇକ୍ୱାଲ ଟୁ କେତେ ହବ? 308 ରହିଲା ଇକ୍ୱାଲ ଟୁ ପରେ ତ 14 ଇଣ୍ଟୁ 22, କ'ଣ ଲବ ଅଛି, ଏପଟେ ଗଲେ କ'ଣ ହବ? ହର ହେଇଯିବ। 14 ଇଣ୍ଟୁ 22, 7ଟା ହର ଅଛି, ଏପଟକୁ ଗଲେ ଲବ ହେଇଯିବ। ତାହେଲେ ଏଠି ଦେଖିବା 11 ଦ୍ୱାରା କଟୁଛି କି ନାହିଁ। ଏମିତି କେମିତି ଜାଣିବା? 3 8 ମିଶିଲେ କେତେ ହଉଛି? 11। ତାମାନେ ଏଇଟା 11 ଦ୍ୱାରା ବିଭାଜ୍ୟ। 3 8 ମିଶିଲେ 11, ମଝିଟା ଫେଡ଼ା ହବ 0, ହେଲେ କେତେ ହଉଛି? 11 0 ଗଲେ ସେଇ 11 ହଉଛି। ତେଣୁକରି ଏଇଟା ଆମର 11 ଦ୍ୱାରା ବିଭାଜ୍ୟ। ତାହେଲେ 22, 11 ଦୁଣେ 22, ଏଇଟାକୁ 11 କାଟିଲେ 11 ଦୁଣେ 22, 8, 11 ଅଷ୍ଟା 88। ପୁଣି ଏଇଟାକୁ କଟିବ, 2 କଟିଲେ 28ରେ କେତେ? 14। 14, ଏଠି 14 14 କଟିଲା, ଆଉ ରହିଲା କେତେ? 7। ତାହେଲେ ଏକ୍ସ ର ଭ୍ୟାଲୁ ହେଲା ଆମର କେତେ? 7 ସେଣ୍ଟିମିଟର। ଏକ୍ସ ପାଇଗଲେ। ତାପରେ ଆମର ପଚାରିଛି କ'ଣ? କୋଶ୍ଚିନ୍ ପଚାରିଥିଲା ବଳୟର ପ୍ରସ୍ଥ। ତାହେଲେ ଆମେ କ'ଣ କରିବା? ଫାଷ୍ଟ ଆମେ ମନେକର ବ୍ୟାସାର୍ଦ୍ଧ ଦ୍ୱୟ ନେଇଥିଲେ କେତେ? 3x 4x। 3x ହଉଛି କ'ଣ? ଗୋଟେ ସ୍ମଲ୍ ଆର୍, ଏଟା ହଉଛି କ୍ୟାପିଟାଲ ଆର୍। ତାହେଲେ ବଳୟ ଦ୍ୱୟ କ'ଣ ହବ? ତାହେଲେ ଏଠି କ'ଣ ହବ? ଆମର କୋଶ୍ଚିନ୍ ପଚାରିଥିଲା ବଳୟର ପ୍ରସ୍ଥ। ଆମର ବଳୟ ଦିଟା କ'ଣ ନେଇଥିଲେ? ସ୍ମଲ୍ ଆର୍ ହଉଛି କେତେ? 3x, capital ଆର୍ ହଉଛି 4x। ମାନେ ଦିଟା ଆର୍ ନେଇଥିଲେ ବ୍ୟାସାର୍ଦ୍ଧ। ତାହେଲେ ଏଠି କ'ଣ ହବ? ବଡ଼ରୁ ଛୋଟ ମାଇନସ୍ ହବ, ତାହେଲେ capital R minus small r। ତ କ୍ୟାପିଟାଲ ଆର୍ ହଉଛି କେତେ? 4x minus 3x equal to କେତେ ହବ? ଏକ୍ସ ହବ। ଏକ୍ସ ର ଭ୍ୟାଲୁ ତ ଆମେ ପାଇଲେ 7 ସେଣ୍ଟିମିଟର। ତାହେଲେ ଏଟା ହଉଛି କେତେ ଆମର? 7 ସେଣ୍ଟିମିଟର। ତାହେଲେ ଅତଏବ ବଳୟର ପ୍ରସ୍ଥ 7 ସେଣ୍ଟିମିଟର। ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 9 ଦେଖିବା। କୋଶ୍ଚିନ୍ ନମ୍ବର 9ରେ କ'ଣ ଦେଇଛି? ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ତାମାନେ ଆମର ବଳୟ ଆକାରର ମାନେ କ'ଣ? ରିଙ୍ଗ ଭଳିଆ ହବ। ଏଇଟା ଗୋଟେ ବୃତ୍ତ ହବ, ଏଇଟା ହଉଛି କେନ୍ଦ୍ରବିନ୍ଦୁ। ଭିତର ବୃତ୍ତର କ'ଣ ହବ? ବ୍ୟାସାର୍ଦ୍ଧ ହଉଛି ସ୍ମଲ୍ ଆର୍, ବାହାର ବୃତ୍ତର ହଉଛି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ତାହେଲେ ଦିଟା ବୃତ୍ତର ପରିଧି ଦେଇଦେଇଛି। ତାହେଲେ ଆମେ ଫାଷ୍ଟ କ'ଣ କରିବା? ପ୍ରୋସେସରେ କଲେ ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଆର୍ ଏଠି କ'ଣ ଦେଇଛି? ଏକକ ଦେଖିବ ପିଲାମାନେ, ମିଟର ଦେଇଛି। ତାହେଲେ ଏଠି ଆର୍ ମିଟର।
ସେମିତି ବାହାର ବୃତ୍ତର ହବ କ'ଣ? ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ମିଟର। ତାହେଲେ ଭିତର ବୃତ୍ତର ପରିଧି କେତେ ହବ? 2 ପାଏ ସ୍ମଲ୍ ଆର୍, ଯୋଉଟାକି ଆମର ଏଠି ଦେଇଛି କେତେ? ଯଥାକ୍ରମେ ଦେଇଛି। ମାନେ କ'ଣ? ଆଗ ଦେଇଛି କ'ଣ ଦେଖିବ? ବାହାର, ତାପରେ ଦେଇଛି ଭିତର। ତାହେଲେ ବାହାରଟା ହବ 300, ଭିତରଟା ହବ 200। ଆଉ ଗୋଟେ ବି ଦେଖିବ କ'ଣ ନା ବାହାର ଯୋଉଟା ଅବଭିୟସଲି ବଡ଼ ହବ, ଭିତର ଯୋଉଟା ଛୋଟ ହବ। ଛୋଟ ଆକାରର ନା, ତାର ଛୋଟ ଏକକ ହବ। ତାହେଲେ ଭିତର ହଉଛି କେତେ? 200। ଏଇଟା ଆମେ ଲେଖିଦେଲେ ସହଜ ହବା ପାଇଁ। ବାହାର ବୃତ୍ତର ପରିଧି 2 ପାଏ କ୍ୟାପିଟାଲ ଆର୍, ଯୋଉଟାକି ଆମର କ'ଣ? 300 ମିଟର। ଏତିକି ଦେଇଛି। ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ଏଠି ଦେଇଛି ପାର ଭ୍ୟାଲୁ। ପିଲାମାନେ, ପାଏର ଭ୍ୟାଲୁ ଆମେ ଜାଣିଛେ 22.7 ଥାଏ ଆଉ √10 ବି ଥାଏ। ଏଠି ଆମର ଦେଇଛି କ'ଣ? ଆପ୍ରୋକ୍ସିମେଟଲି √10। ଆମେ ଏଠି ପାଏର ଭ୍ୟାଲୁ √10 ପକେଇ ବାହାର କରିବା। ଦେଖ, ଏଠି ଦେଇଛି ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ପାଇବାକୁ ହେଲେ ଆମର କ'ଣ ହୁଏ? Capital R minus small r। ତାହେଲେ ଆମର କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ଟା ପାଇଗଲେ ପ୍ରସ୍ଥ ପାଇଯିବା। ତାହେଲେ ଡାଇରେକ୍ଟ ବି କରିପାରିବା, ଗୋଟେ ଗୋଟେ ପୁଟ୍ କରିକି ଅଲଗା କରିକି ଭ୍ୟାଲୁ ବାହାର କରିକି ଆର୍ ଦିଟାର ମାଇନସ୍ କରିବା, ନହେଲେ ଆମେ ଡାଇରେକ୍ଟ ବି କରିପାରିବା। ଦେଖ, ଡାଇରେକ୍ଟ କେମିତି କରିବା? 2 pi capital R minus 2 pi small r equal to 300 minus 200। 2 pi ଏଠି ଅଛି, ଏଠି ବି ଅଛି, 2 ପାଇ କମନ୍ ଗଲା, ରହିବ କେତେ? କ୍ୟାପିଟାଲ ଆର୍ ମାଇନସ୍ ଏଠି ସ୍ମଲ୍ ଆର୍ ଇକ୍ୱାଲ ଟୁ, ଏଠି ମାଇନସ୍ କରିଦେଲେ 100। 2 ଏଠି ପାଏର ଭ୍ୟାଲୁ ଆମର ଦେଇଛି କେତେ? √10 r minus r equal to 100। ତାହେଲେ ଏଇଟା ଗୋଟେ ସଂଖ୍ୟା। ତ ଏପଟୁ ରାଇଟ୍ ସାଇଡ୍ ଆସିଲେ କ'ଣ ହବ? R minus r equal to 100। ଏଠି କ'ଣ ହେଇଛି? ଦୁଇଟା ଯାକ ଇଣ୍ଟୁ ହେଇଛି, ଏପଟକୁ ଆସିଲେ ଡିଭାଇଡ୍ ହେଇଯିବ। 2 ଇଣ୍ଟୁ √10। 2ରେ କାଟିଲେ 100 ଆମର କେତେ ହବ? 50 ବାଇ √10। ଆମର ରୁଟ୍ ଓଭରଟା ତଳେ ରୁହେନି, ତେଣୁକରି ଆମେ କ'ଣ କରିବା? ଉପରେ ଗୋଟେ √10, ତଳେ ଗୋଟେ √10 ଗୁଣିବା ଉଠେଇବା ପାଇଁ। ତାହେଲେ ଏଠି କ'ଣ ହଉଛି? √10 √10 ହେଇଗଲା, କ'ଣ ହବ? 10 ହେଇଯିବ। ଗୁଣନ ହେଇଗଲା ଦିଟା ଯାକ, ରୁଟ୍ ଓଭର ଦିଟା ଗୁଣନ ହେଇଗଲେ ସେଇ ସଂଖ୍ୟା ହେଇଯିବ। 50 ଇଣ୍ଟୁ √10। ତାହେଲେ 10ରେ କାଟିଲେ 10 ପଞ୍ଚା 50, ତାମାନେ ଆମର ହେଲା କେତେ? 5 √10 ସେଣ୍ଟିମିଟର। ଏଇଟା ହଉଛି ଆମର କ'ଣ ଡାଇରେକ୍ଟ କଲେ। କିନ୍ତୁ ଯଦି ଆମେ ଆର୍ ବାହାର କରି କରିବା, ତାହେଲେ କେମିତି କରିବା? ଦେଖ, ଏଇ ଦିଟା ଅପସନରୁ ଆମେ କ'ଣ କରିବା? 2 ପାଏ ଆର୍ ଇକ୍ୱାଲ ଟୁ 200। ତାହେଲେ 2 √10, ପାଏର ଭ୍ୟାଲୁ କେତେ? √10, ଆର୍ ଇକ୍ୱାଲ ଟୁ 200। ଖାଲି ଆର୍ ଇକ୍ୱାଲ ଟୁ କେତେ ହବ? 200 by 2 √10। 2 କଟିଲେ ଏଇଟା ହଉଛି କେତେ ଆମର? 100 divide by √10। √10ଟା ରୁହେନି, ଆମେ ଉଠେଇବାକୁ ହେଲେ କ'ଣ ହବ? ଉପରେ √10 ଗୁଣିବା, ତଳ ବି √10 ଗୁଣିବା। ତ √10 √10 କେତେ ହେଇଯିବ? 10 ହେଇଯିବ। ଉପରେ ରହିଲା 100 √10। ତ ଏଠି 100ରେ କଟିଲେ କେତେ ହଉଛି? 10 10। ତାମାନେ 10 ଇଣ୍ଟୁ √10। ଏଇଟା ହଉଛି ଆମର କ'ଣ? ସ୍ମଲ୍ ଆର୍। ତାହେଲେ ସେମିତି କ୍ୟାପିଟାଲ ଆର୍ ବାହାର କରିବା ପାଇଁ ହେଲେ ଆମର କ'ଣ ହବ? କ୍ୟାପିଟାଲ ଆର୍ ପାଇଁ ହେଉଛି ଏତିକି ଲେଖିଲେ, 2 ପାଏର value √10 into capital R equal to 300, R equal to 300 divided by 2 √10। ତ 2 କଟିଲେ ଏଠି ହେବ କେତେ ଆମର? 150, 150 ଡିଭାଇଡେଡ୍ ବାଇ √10। ତ √10 ଉଠିବାକୁ ହେଲେ ଆମର କ'ଣ ହବ? ତଳେ √10, ଉପରେ √10 ଗୁଣିବା। 150 into √10 divide by √10 into √10। ତ √10 √10 ଗୁଣିଦେଲେ କେତେ ହେଉଛି? ଖାଲି 10। 10ରେ କଟିଲେ କେତେ ହବ? 15। 15 ଦଶା 150। ତାହେଲେ ଏଠି ଆମେ କ୍ୟାପିଟାଲ ଆର୍ ପାଇଲେ କେତେ? 15 √10। ସ୍ମଲ୍ ଆର୍ ପାଇଲେ ଏଠି 10 √10, କ୍ୟାପିଟାଲ ଆର୍ ପାଇଲେ 15 √10। ରାସ୍ତାର ପ୍ରସ୍ଥ ସମାନ capital R minus small r। Capital R ହେଉଛି କେତେ? 15 √10 minus small r ହେଉଛି କେତେ? 10 √10। ତ ମାଇନସ୍ ହେଲେ କେତେ ହେଉଛି? 5 √10। ଏଇଟା ଆମର କୋଉଥିରେ ଅଛି? ମିଟରରେ ଅଛି। ଏଇଟା ମିଟର ହବ। ଏଠି ବି ଏଇଟା ଭୁଲରେ ମୁଁ ଲେଖିଦେଇଛି, ସେଣ୍ଟିମିଟର ନୁହେଁ ଏଇଟା, ଏଇଟା ହେଉଛି ମିଟର ହବ। ଦେଖ, ଏମିତି ଆମେ ଡାଇରେକ୍ଟ କରିକି ଆମେ 5 √10 ମିଟର ପାଇଥିଲେ। ଏମିତି ଆର୍ ର, କ୍ୟାପିଟାଲ ଆର୍ ର, ସ୍ମଲ୍ ଆର୍ ର ଭ୍ୟାଲୁ ବାହାର କରିକି ବି ଆମେ ସେଇ 5 √10 ମିଟର ପାଇଲେ। ତ ଲଙ୍ଗ କୋଶ୍ଚିନ୍ ପଡ଼ିଲେ ପ୍ରୋସେସରେ ହିଁ କରିବ। ଏଇ ଆଗ ସ୍ମଲ୍ ଆର୍, କ୍ୟାପିଟାଲ ଆର୍ ବାହାର କରିକି, ଏଇଟା ଆମର କ'ଣ ଲଙ୍ଗ କୋଶ୍ଚିନ୍, ବାହାର କରିକି ହିଁ ତାର ଭ୍ୟାଲୁ ପକେଇ ମାଇନସ୍ କରି ଆମର ବାହାର କରିବ ଲଙ୍ଗ କୋଶ୍ଚିନ୍ ପଡ଼ିଲେ। ଯଦି MCQ ପଡ଼ିବ, MCQ ଆମେ ଜଲ୍ଦି କରିବା ନା ଅଳ୍ପ ସମୟ ଭିତରେ, ତେଣୁକରି ଏଇଟା ଡାଇରେକ୍ଟ ଫେଡ଼ିକିରି ବାହାର କରିଦେବ, ହେଇଯିବ। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ଲାସରେ ଅଲଗା ଭିଡ଼ିଓ ଗୁଡ଼ା ଦେଖିବା। ବୋର୍ଡ କୋଶ୍ଚିନ୍ ଆମର ଡିସ୍କସନ୍ କରିବା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆଗକୁ କରିବା ବୋର୍ଡ ଏକ୍ଜାମ ପାଇଁ। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। Thank you.